ପୁରୀର ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ବିରାଜମାନ ହେବାର ଅନେକ କାରଣ ଅଛି। ଏହାର କିଛି ପ୍ରମୁଖ କାରଣ ପୌରାଣିକ କଥା, ଐତିହାସିକ ଘଟଣା ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଉପରେ ଆଧାରିତ। ଦାରୁ ବ୍ରହ୍ମାଙ୍କ କାହାଣୀ। ସବୁଠାରୁ ପ୍ରସିଦ୍ଧ କାହାଣୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଭଗବାନ ଜଗନ୍ନାଥଙ୍କ ଆବିର୍ଭାବ ସହିତ ଜଡ଼ିତ। ବିଶ୍ୱାସ କରାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ଦେବତାମାନେ ଚାହୁଁଥିଲେ ଯେ ପ୍ରଭୁଙ୍କ ମୂର୍ତ୍ତି କାଠରେ ତିଆରି ହେଉ। ସ୍ୱୟଂ ଭଗବାନ ବିଷ୍ଣୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସହିତ ମିଶି ଦାରୁ, ନିମ୍ କାଠ, ରୁ ମୂର୍ତ୍ତି ସୃଷ୍ଟି କରିଥିଲେ। ଏହା ଏକ ଦିବ୍ୟ ଘଟଣା ଥିଲା ଯାହା ପରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ମୂର୍ତ୍ତିଗୁଡ଼ିକୁ ଏବେ ବି ଦାରୁ ବ୍ରହ୍ମା ନାମରେ ପୂଜା କରାଯାଏ। ପୁରୀର ଗୁରୁତ୍ୱ। ପୁରୀକୁ ପୃଥିବୀରେ ବୈକୁଣ୍ଠ କୁହାଯାଏ। ଏହି ସ୍ଥାନକୁ ପୁରାଣରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି, ଯେଉଁଠାରେ ଭଗବାନ ବିଷ୍ଣୁ ନିଜେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହି ସ୍ଥାନ ଚାରି ଧାମ ମଧ୍ୟରୁ ଗୋଟିଏ ଏବଂ ଏହାକୁ ମୋକ୍ଷ ଧାମ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ, ଏଠାରେ ଦେବତାଙ୍କ ଉପସ୍ଥିତି ଏହି ସ୍ଥାନର ପବିତ୍ରତା ଏବଂ ଆଧ୍ୟାତ୍ମିକ ଗୁରୁତ୍ୱକୁ ବୃଦ୍ଧି କରେ। ଭକ୍ତମାନଙ୍କ ପ୍ରତି ପ୍ରେମ। ପ୍ରଭୁ ଜଗନ୍ନାଥଙ୍କୁ ଦୀନବନ୍ଧୁ, ଦରିଦ୍ର ଏବଂ ଅସହାୟଙ୍କ ବନ୍ଧୁ କୁହାଯାଏ। ସେ କୌଣସି ଭେଦଭାବ ବିନା ଭକ୍ତମାନଙ୍କ ମଧ୍ୟରେ ବାସ କରନ୍ତି। ରଥଯାତ୍ରା ସମୟରେ, ସେ ନିଜେ ମନ୍ଦିରରୁ ବାହାରକୁ ଆସି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ଭକ୍ତମାନଙ୍କ ପ୍ରତି ତାଙ୍କର ଅପାର ପ୍ରେମ ଏବଂ ଦୟାକୁ ଦର୍ଶାଏ। ଶ୍ରୀମନ୍ଦିରରେ ତାଙ୍କର ଉପସ୍ଥିତି ପ୍ରତୀକ କରେ ଯେ ସେ ସର୍ବଦା ତାଙ୍କ ଭକ୍ତମାନଙ୍କ ପାଇଁ ଉପଲବ୍ଧ। ତ୍ରିମୂର୍ତ୍ତିର ଏକତା। ମନ୍ଦିରରେ ପ୍ରଭୁ ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ବଳଭଦ୍ର, ବଳରାମ ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ଏକାଠି ବସିଛନ୍ତି। ଏହା ଭାରତୀୟ ସଂସ୍କୃତିରେ ଭାଇଚାରା, ପାରିବାରିକ ପ୍ରେମ ଏବଂ ଏକତାର ପ୍ରତୀକ। ଏହା ଏକ ବିରଳ ଏବଂ ଅନନ୍ୟ ଦୃଶ୍ୟ ଯାହା ଭକ୍ତମାନଙ୍କୁ ଗୋଟିଏ ସ୍ଥାନରେ ତିନି ଦେବତାଙ୍କୁ ଦେଖିବାର ସୁଯୋଗ ଦିଏ। ସ୍ଥାନୀୟ ପରମ୍ପରା। ଓଡ଼ିଶାର ଲୋକଙ୍କ ପାଇଁ ପ୍ରଭୁ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ବରଂ ସେମାନଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ। ସେମାନେ ତାଙ୍କୁ ଉତ୍କଳର ରାଜା ଭାବରେ ପୂଜା କରନ୍ତି। ତାଙ୍କ ମନ୍ଦିର ପ୍ରତିଷ୍ଠା ଓଡ଼ିଶାର ସଂସ୍କୃତି, କଳା ଏବଂ ପରମ୍ପରାର କେନ୍ଦ୍ରବିନ୍ଦୁ। ଏହି ସମସ୍ତ କାରଣ ପାଇଁ ପ୍ରଭୁ ଜଗନ୍ନାଥ ପୁରୀର ଶ୍ରୀମନ୍ଦିରରେ ବିରାଜିତ ଏବଂ ଏହି ସ୍ଥାନ ଭକ୍ତମାନଙ୍କ ପାଇଁ ଏକ ମହାନ ତୀର୍ଥସ୍ଥଳ।